କି ଭ୍ୟୁ, ଓହୋ, ଅଲଗା ପ୍ରକାର, ଫୁଲ୍ ଅଲଗା ପ୍ରକାର।
ଜୟ ଜଗନ୍ନାଥ, welcome back to the channel with new video. So ଆଜି ହେଉଛି ଡେ 2 ଆମ ରାଇଡର। ତ କାଲିର ଆକ୍ଚୁଆଲି ଟିକେ ପ୍ଲାନ୍ଟା ଟିକେ ଚେଞ୍ଜ ଚାଞ୍ଜ ହେଇଗଲା। ତା ଇନିସିଆଲ୍ ପ୍ଲାନ୍ ଥିଲା ଯେ ଆମେ ମୁମ୍ବାଇରୁ ରାଇଡ୍ କରିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଲା ଯେ ଆମେ ମାନେ ଆକ୍ଚୁଆଲି ସୁରଟ ପାଖାପାଖି ହେଲା ବେଳକୁ ଅନ୍ଧାର ହେଇଯାଇଥିଲା। ତ ଆମେ ଭାବିଲୁ ଯେ ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଇ କିଛି ଲାଭ ନାହିଁ, କାରଣ ଆମର ଇନିସିଆଲ୍ ପ୍ଲାନ୍ ଏଇଆ ଥିଲା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚିଯିବୁ ଯଦି 5ଟାରୁ 6ଟା ଭିତରେ, ତାହେଲେ ସେଟା ଗୋଟେ ଲେଜର ଶୋ ହେଉଛି, ସେଇଟା ଦେଖିଥାନ୍ତୁ। କିନ୍ତୁ ଆମର ଯେଉଁ ମାନେ କାଲିର ରାଇଡ୍ ଯାହା ଚାଲିଥିଲା, ସେଇ ହିସାବରେ ଆମେ 8ଟା 9ଟାରେ ପହଞ୍ଚିଥାନ୍ତୁ। ତ ରିଜନ୍ ହେଲା ଏଇଆ ଯେ ବହୁତ ଗୁଡ଼ା ଫଟୋଜ୍, ଭିଡ଼ିଓଜ୍ ବହୁତ କିଛି ନେଉଛୁ। ତ ସବୁ ଗୁଡ଼ାକ ଫଟୋ, ଭିଡ଼ିଓ ସବୁ ଗୁଡ଼ାକ ଆମ ଇନଷ୍ଟାଗ୍ରାମରେ ସେୟାର ହେଇଛି, ଡେଫିନେଟଲି ଦେଖିବେ। ତ ସେଥିପାଇଁ ଆମେ ଡିସାଇଡ୍ କଲୁ ଯେ ରାସ୍ତାରେ ଗୋଟେ ହାଇୱେରେ ଗୋଟେ ହୋଟେଲ ଚେକ୍ ଇନ୍ କରିବୁ, ଚେକ୍ ଇନ୍ କରି ରହିଯିବୁ। ତ ଏବେ ଯେଉଁ ବର୍ତ୍ତମାନ ଆମେ ଗୋଟେ ହୋଟେଲ ମାନେ ହାଇୱେ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ସେଇଟା ଆମେ ରହିଯାଇଛୁ। ତ ଏବେ ବର୍ତ୍ତମାନ 7ଟା 7:30 ଖଣ୍ଡ ହେଲାଣି। ତ ଏବେ ବାହାରିବୁ, ବାହାରିକି ଯିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି। ସେଠି ଯାଇକି ବହୁତ ଗୁଡ଼ା ଫଟୋଜ୍ ଆଉ ଭିଡ଼ିଓଜ୍ ନେବୁ। ଆଜିର ପ୍ଲାନ୍ ବହୁତ ଆମେଜିଂ ରହିବ। ଯେବେଠୁ ମାନେ ଇନାଗ୍ରେଟ୍ ହେଇଥିଲା, ସେବେଠୁ ମୋର ଗୋଟେ ମାନେ ୱିଶ୍ ଥିଲା ଯେ ମୁଁ କେମିତି ଏଠିକି ଆସିବି, ଆଣ୍ଡ ଫାଇନାଲି ମୁଁ KTM 250 Duke ନେଇକି ଆସୁଛି। ତ ଆଜି ଡେଫିନେଟଲି ଭିଡ଼ିଓଜ୍ ଗୁଡ଼ା ବହୁତ ମଜା ଆସିବ। ତ ଏବେ ବର୍ତ୍ତମାନ ଯିବୁ ଆମେ ଟିକେ କୋଉଠି ଟିକେ ବ୍ରେକଫାଷ୍ଟ କରିବୁ, କଲା ପରେ ଯିବୁ, କାରଣ ଟିକେ ଏନର୍ଜି ମିଳୁନି ଭାଇ। ବ୍ରେକଫାଷ୍ଟ ଆସିଲେ ଟିକେ ଏନର୍ଜିଟା ମିଳିବ, ଭିଡ଼ିଓ ଗୁଡ଼ା ଆଉ ଟିକେ ଏନର୍ଜେଟିକ୍ ହେବ, ଆପଣମାନେ ବୁଝିପାରୁଥିବେ ଆଉ କ'ଣ। ତ ସେ ହେଉଛି କଥା। Thank you so much for watching this video. ଯିବା, ରାସ୍ତାରେ ଦେଖା ହେବା।
ସୋ ଭାଇମାନେ, ଆଉ ବର୍ତ୍ତମାନ ଅଛି 45 କିଲୋମିଟର ଷ୍ଟାଚ୍ୟୁ ଅଫ୍ ୟୁନିଟି। ତ ବହୁତ ମଜା ଆସିବ, ମାନେ ଅଲଗା ପ୍ରକାର ମୋତେ ଏକ୍ସାଇଟମେଣ୍ଟ ଲାଗିଲାଣି ହେଲା। ଯାହା ମୁଁ ସବୁ ଫଟୋ ଭିଡ଼ିଓରେ ଦେଖିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅଲଗା ପ୍ରକାର ମଜା ହେଲା। ଏଇ ରାସ୍ତାରେ ଏତେ କିଛି ଭଲ ନାହିଁ, ମାନେ ଟିକେ ଖଦଡ଼ିଆ ଖଦଡ଼ିଆ ରାସ୍ତା, ମଝିରେ ମଝିରେ ବହୁତ ରଫ୍ ପ୍ୟାଚ୍ ଆସୁଛି, ବଟ୍ ଚଳିବ, ଆବସଲ୍ୟୁଟଲି ଚଳିବ। हाँ, फोटो एक ले लो, वहाँ पे जाता हूँ मैं।
ସେ ଯୋଉଠି ଆପଣ ବ୍ରିଜରେ ଅଛନ୍ତି, ପୁରା ତା ଯୋଉ କଟିଛି ଯୋଉଠି ବ୍ରିଜଟା, ସେପଟେ ଦେଖନ୍ତୁ।
ହଁ। ଓ, ସେପଟେ ଅଛ ତମେ? ଆଚ୍ଛା, ତାହେଲେ ହଁ, ସେ ଏଇନେ ସୁଟ୍ କର। ହଁ, ତମେ ଆସିବ ନା ଏପଟକୁ ଆସିଯାଅ ନହେଲେ। ହଁ, ଆସିହବ ନା, କିଛି ଅସୁବିଧା ନାହିଁ। ଠିକ୍ ଅଛି, ହଉ ହଉ, ଆସ ଆସ। ହଁ। वाह, क्या फीलिंग है, अमेजिंग। ଦେଖିଲ ତ ସେ ଜାଗାଟା କେମିତି ବଢ଼ିଆ ଜାଗାରେ ଆମେ ପୁରା ରଖିକି ବହୁତ ଗୁଡ଼େ ଫଟୋସ୍ ଆଉ ଭିଡ଼ିଓସ୍ ନେଇଗଲୁ। ବର୍ତ୍ତମାନ ଏଇଟା ହେଲା ନୂଆ ବ୍ରିଜ୍, ସେଇଟା ହେଉଛି ପୁରୁଣା ବ୍ରିଜ୍ଟା। ତ ସେପଟେ ଫେରି କ୍ରସ୍ କରିବେ ବୋଲି ସେ ବ୍ରିଜ୍କୁ ମାନେ ଭଙ୍ଗା ହେଇଯାଇଛି ମଝିରୁ। ତେବେ ବର୍ତ୍ତମାନ ଏଇଟା ହେଉଛି ନୂଆ ବ୍ରିଜ୍। କ'ଣ ଦେଖାହେଉଛି ଦେଖୁଛ ନା ଭାଇ, ପୁରା ବୋବାଲ ଦେଖାହେଉଛି। ଆଉ ଏଇଠୁ ଦେଖ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖାଗଲାଣି।
ଟିକେଟ ଦେଖିବେ।
ଓ, ଟିକେଟ ଯୋଉ କରାହେଇଛି ତ? ଆଚ୍ଛା।
ଖାଇବା ପାଇଁ ଆଗରେ ଅଛି ଭିତରେ।
ଆମର ତିନିଟା ଟିକେଟ୍ ହେଇଛି, ଆସ ତମେ ପଳେଇ ଆସ। ତିନିଟା ମୁଁ କରିଛି।
କରିଦେଇଛି ଗୋଟେ।
ତମେ କରିଛ ଆଉଥରେ? ଓହୋ, ମୁଁ ବି ତିନିଟା କରିଛି। ये सान, मैं तुमको भेजा था व्हाट्सएप पे, हाँ वही दिखा दीजिए। बाइक का कुछ कोई बात नहीं, ठीक है, खाली कार चेक होगा। हो गया। हाँ, तो ये गाड़ी में दिखा लिया ऑलरेडी।
ହେଲା ଏଇଆ ବର୍ତ୍ତମାନ ଯେ ଆପଣମାନେ ଯଦି ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବାକୁ ଆସୁଛନ୍ତି, ଆପଣଙ୍କୁ ଅନଲାଇନ୍ରେ ଟିକେଟଟା କରିବା ମ୍ୟାଣ୍ଡେଟରୀ। ଯଦି ନ କରିଥିବେ ତାହେଲେ ଏଠୁ ଛାଡ଼ିବେନି। ତ ସେଥିପାଇଁ ଆଗୁଆ ଟିକେଟଟା ବୁକ୍ କରିକି ଆସିବେ। ଟିକେଟଟା ପଡ଼ୁଛି 150 ଟଙ୍କା, ମାନେ ରେଗୁଲାର ଟିକେଟ୍। ଆଉ ଗୋଟେ ଏକ୍ସପ୍ରେସ୍ ସର୍ଭିସ୍ ଅଛି, ସେଇଟା ଗୋଟେ 1000 ଟଙ୍କା। ଟିକେଟଟା ତାହେଲେ ମ୍ୟାଣ୍ଡେଟରୀ ଆଉ ନା କ'ଣ?
ହଁ।
ନ କଲେ ଏଇଠୁ ହିଁ ଛାଡ଼ିବେନି ଆଉ।
ନା।
ଇଏ କ'ଣ ଆଉ କୁଆଡ଼େ ଯାଉନି କି ରାସ୍ତା?
ନା, ଏଇଠୁ ଆଗକୁ ଯାଉଛି, ଏ ସବୁ ଲୋକାଲ ହିଁ ଯାଇପାରିବେ।
ହଁ, ଆଗକୁ ଟିକେ ଦେଇଦେବା। ଆଚ୍ଛା, ଏଇଟା ହେଉଛି ଏ ୟୁନିଟି ବସ୍।
ହଁ।
ବଢ଼ିଆ।
ଆମେ ଯୋଉ ଏଣ୍ଟର କଲେ, ଆପଣ ଏପଟୁ ପଳେଇ ଆସିଲେ।
ହଁ। ହଁ।
ଆଉ ଗୋଟେ ଯୋଉ ଗଲା ବେଳକୁ ଗୋଟେ ଚେକ୍ ପଏଣ୍ଟ ଦେଖେଇବି, ସେଇଠି ଆକ୍ଚୁଆଲି ଟିକେଟ୍ ବୁକିଂ ହୁଏ।
ହଁ। ଓହୋ।
ତା ପରଠୁ ଏପଟୁ ଏବେ କ'ଣ ବେଶୀ ଲୋକ ନାହାନ୍ତି ତ କରିଦେଉଛନ୍ତି ପର୍ସନାଲ ଭେହିକଲ୍।
ସେଇଥିପାଇଁ ଏଇଠି କରିଦେଉଛନ୍ତି ଆଉ। ହଁ, ତାହେଲେ ମାନେ ଫିଜିକାଲି ବି ଟିକେଟ୍ କରିହବ?
କରିହବ, କୋଭିଡ ପାଇଁ କି ବନ୍ଦ କରିଦେଇଛନ୍ତି।
ଓହୋ ହୋ ହୋ, ଆଚ୍ଛା।
ସେଥିପାଇଁ କି ଅନଲାଇନ୍ ବି ଲିମିଟେଡ୍ କରିଦେଇଛନ୍ତି ଟିକେଟ୍।
ତ ତାହେଲେ ବେଶୀ କ୍ରାଉଡ୍ ବି ରହିବନି ତାହେଲେ, ଗହଳି?
ହଁ, ଏବେ ବେଶୀ ରହିବନି। ମାନେ ଏବେ ଯେତିକି ଦେଖିବେ, କୋଭିଡ ପୂର୍ବରୁ ତାର ବହୁତ ଥିଲେ।
ହଁ। ବହୁତ ଥିଲା, ହଁ।
ସାଟରଡେ ସଣ୍ଡେ ପାଦ ରଖିପାରିବେ।
ପାଦ ରଖି ହବନି ନା? ବା, ଯାହା ହଉ ଲୋକ ଆସୁଛନ୍ତି।
ହଁ।
ଆଉ ସେ 1000 ଟଙ୍କିଆ ଟିକେଟ୍ ଲୋକ କିଣୁଛନ୍ତି?
କିଣୁଛ, ଯେମିତି ଏଇ ଯୋଉ ଫ୍ଲାଇଂ ବିଚ୍ ନେଇ ଗୌରବ ତନେଜା, ସେମାନେ ଆସିଥିଲେ ପୁରା ହଲିଡେ ପାଇଁକି।
ହଁ। ଆଚ୍ଛା।
ଏଇଠି ଟେଣ୍ଟ ପୁରା ଅଛି, ରହିକି ତାଙ୍କର 2 ଦିନ ଅଛି, ବୁଲିବେ ହେଲିକପ୍ଟରରେ ପୁରା ବୁଲିବେ।
ହୁଁ। ଓହୋ ହୋ, ଆଚ୍ଛା, ଓକେ।
ତାପରେ
କି ଭ୍ୟୁ, ଓହୋ, ଅଲଗା ପ୍ରକାର, ଫୁଲ୍ ଅଲଗା ପ୍ରକାର।
ଫାଇନାଲି ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ। ତ ଏଇନେ ଯିବୁ, ଆମ ସାଙ୍ଗରେ ଗୌରୀ ଅଛନ୍ତି। ହାଇ କୁହ ଗୌରୀ, ଓଡ଼ିଶାରୁ। ତ ଗୌରୀ, କ'ଣ ତମେ ଏଇଠି କେତେଥର ଆସିଛ?
ମୁଁ ଏଇଠି ବହୁତ ଥର ଆସିଛି। ଏଇଟା ତ ଆମର ପୁରା ପାଖରେ, ତ ଘର ପାଖରେ ଆଉ ମୁଁ ଆସିଛି।
ହଁ, ତ ପ୍ରାୟ ସମୟ ଆସିଛ, ବଢ଼ିଆ।
ହଁ।
ଠିକ ଠିକ। वहाँ से ନା ଚଲୋ। ତ ଏଇଭଳିଆ ଦେଖାଯାଉଛି ଭ୍ୟୁ। ସାମ୍ନାରେ ଦେଖୁଛି, ମାନେ ଫିଲିଂଟା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ମାନେ ଫିଲିଂ। ପୁରାପୁରି A1 feeling ଭାଇ, ମାନେ ଏକ୍ସପ୍ରେସ୍ କରିହେବନି ଏଠାର ଫିଲିଂ। ମାନେ ଗୋଟେ ପ୍ରାଉଡ୍ ଫିଲିଂ ହେଉଛି। ଟୁ ଗୁଡ୍, ସିରିୟସଲି ସମସ୍ତଙ୍କୁ ଏଠିକି ଆସିବା ଦରକାର। ଆଉ ସାରେ ଜହାଁ ସେ ମାନେ ଆଚ୍ଛାର ମ୍ୟୁଜିକଟା ଚାଲିଛି ବ୍ୟାକଗ୍ରାଉଣ୍ଡରେ, ତ ସେ ଆଉ ଟିକେ ମାନେ ଭ୍ୟାଲ୍ୟୁ ଆଡ଼୍ କରୁଛି। ଅଲଗା ପ୍ରକାର ଫିଲିଂ ଭାଇ, ସିରିୟସଲି ଏକ୍ସପ୍ରେସ୍ କରିହେବନି। Just imagine, it is so big, very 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 big. ମାନେ ଭାଇ, ମାନେ ଜମା ଏକ୍ସପ୍ରେସ୍ କରିପାରିବେନି ଏଠି କ'ଣ ଫିଲିଂ ଲାଗୁଛି। ମାନେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ସତରେ। It is huge. ମାନେ ଏମିତି ଦେଖିଲେ ମାନେ ମୁଣ୍ଡ ବୁଲଉଛି, ଆକ୍ଚୁଆଲି ଉପରକୁ ଅନେଇଲେ ମୁଣ୍ଡ ବୁଲଉଛି, ଏତେ ବଡ଼। ମାନେ ଲୋକ ଗୁଡ଼ାକ ସେ ଯେଉଁ ଆଙ୍ଗୁଠି ଯେଉଁ ନୁହଁ କି, ଦେଖ ସେ ସବୁ ଚାଲୁଛନ୍ତି, ଆଙ୍ଗୁଠି ସାଇଜର ଲୋକ ହେଲା, ଏତେ ବଡ଼ ବାବା। ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ ଲୋକମାନେ କହୁଛନ୍ତି ସବୁ ପଇସା ବର୍ବାଦ, ଇଏ ସିଏ ସବୁ କହୁଛନ୍ତି, ବହୁତ ପଲିଟିକାଲ ଏଜେଣ୍ଡା ନେଇ କଥା କହୁଛନ୍ତି, କିନ୍ତୁ ଏଠିକି ଆକ୍ଚୁଆଲି ଥରେ ଆସିଲେ ନ ତ ଫିଲିଂଟା ଲାଗିବ। ମାନେ ଆଜିକା ଡେଟ୍ରେ ଏମିତି ଆଉ କିଛି ନାହିଁ।
ହେଲା, ଯାହା ଭାବ ମାନେ ସବୁ ଯେଉଁ ଭଲ ଭଲ ଜିନିଷ ସବୁ ହେଇଥିଲା, ଯେଉଁ ବଡ଼ ବଡ଼ ଜିନିଷ ସବୁ, ମାନେ ମନ୍ଦିର ହେଇଗଲା, କୋଣାର୍କ ଟେମ୍ପଲ୍, ଏଗୁଡ଼ା ସବୁ ବହୁତ ଆଗରୁ ହେଇଯାଇଥିଲା, ତାପରେ ଆଉ କେବେ କିଛି ହେଇନି। ତ ଏଇଟା ହେଇଛି ଏଇ ଏରାରେ। ଚલો, ଏ ପୁରା ମାନେ ବର୍ଷ ବର୍ଷ ରହିଯିବ ପୁରା।
ଯିବାକୁ ଦଉଥିଲେ ବାଟ।
So that is the dam, Sardar Sarovar, a very huge dam. This is humongous. Let's go up. Baap re. See. Huge, huge. वाह भाई साहब, ये पैर है एंड आप जस्ट इमेजिन करो मैं इसका क्या साइज में आऊंगा। ये इतना ही। You just imagine the size. हो हो, वाह वाह वाह, अमेजिंग। एक्चुअली डैम की व्यू भी वहाँ पे देखो, डैम से जब पानी आता है तो ऐसा व्यू दिखता है। That is also there. आ जाओ, let's get inside. खोलीला रे भाई, चलो। वाह भाई वाह, हम आ गए ऊपर। So we are at the top now. Wow, just imagine कि हम लोग स्टैचू के ऊपर हैं, मतलब अंदर हैं, अंदर। ओहो, ऐसे पूरा मैंने कंक्रीट और ये वाह।
पीछे आप देखेंगे राइट साइड में सातपुड़ा पर्वतमाला है, जहाँ से महाराष्ट्र की बॉर्डर सिर्फ 6 किलोमीटर है। लेफ्ट साइड में है विंध्याचल पर्वतमाला।
So this is how it is outside.
दोनों पर्वतमाला के बीच में है सरदार सरोवर।
बहुत ऊपर है हम लोग भाई। Just imagine, this is like 45th floor. 45 ତାଲାରେ ବାବା, 45 ତାଲାରେ ଆମେ ମାନେ ଅଛୁ। 45th floor ଉପରେ ଅଛୁ ଆମେ। ନାଇସ୍।
ତ କାଲିରୁ ଆଜି ଭିତରେ ଆମେ ପାଖାପାଖି 500 କିଲୋମିଟର ଚଲେଇଲୁଣୁ। କାଲିରୁ ଆଜି ନୁହଁ, ଆକ୍ଚୁଆଲି ପହର ଦିନଠୁ ଅଲମୋଷ୍ଟ। ପହରଦିନ ବାଇକ୍ ପିକ୍ କରା, ତାପରେ କାଲି ପୁରା ମୁମ୍ବାଇରେ ସବୁ ବୁଲା ହେଇଥିଲା, ତାପରେ ରାଇଡ଼ ହେଇକି ଆସିଲୁ। ଏସବୁ ମିଶିକି 500 ଉପରେ ମାନେ କିଲୋମିଟର ହେଲାଣି। So far so good. ଏପଟେ ବୋଧେ କଟନ୍ ଫାର୍ମ ଏଗୁଡ଼ାକ, ଆଉ ବହୁତ କଟନ୍ ପଡ଼ିଛି ଦେଖ, ସାଇଡ଼୍ରେ ସବୁ ପଡ଼ିଛି କଟନ୍ ଗୁଡ଼ାକ।